ଦଉଛି, ମୁଁ ପୁଣି ମୋ ହାତଟାକୁ ମଇଳା କରିବିନି। ଶଳା ନିଶାଟାକୁ ଏକବାର ଖସେଇଦେଲା, ପୁଣି ଗୋଟା ବୋତଲ ପିଇବାକୁ ପଡ଼ିବ।
ତମର ସିନା ନିଶାଟା କଟିଗଲା ବୋଲି ଆଉ ଗୋଟେ ବୋତଲ ପିଇ ନିଶାରେ ମସଗୁଲ ହବା ପାଇଁ ଚାଲିଗଲ, କିନ୍ତୁ ମୁଁ ମୋ ମଥାରେ ଯୋଉ ମରିବାର ନିଶାଟା ଆସିଛି, ମୁଁ କେମିତି ସହିପାରିବି? ହଁ, ତମେ ଠିକ କହିଛ, ମୁଁ ଆତ୍ମହତ୍ୟା କରିଦେବି। ହେଲେ କେମିତି? ବିଷ ପିଇଦେବି ନା ଦଉଡ଼ି ଲଗେଇଦେବି? କଣ କରିବି? ବିଷ ପିଇଦେବି ନା ଦଉଡ଼ି ଲଗେଇଦେବି? ହେଲେ ମୁଁ ନିଜକୁ ମାରିଦେବି।
ସେ ଲୋକଟା ଟ୍ରେନ୍ ଆମକୁ ଆତ୍ମହତ୍ୟା କରିବାକୁ ଯାଉଛି। ଦେଇ ଦେଇ, ମତେ ତାକୁ ବଞ୍ଚେଇବାକୁ ପଡିବ।
ଛାଡ଼ିଦିଅ ମତେ, ମୁଁ ମରିବାକୁ ଚାହେଁ, ମତେ ଛାଡ଼ିଦିଅ।
ଲାଜ ଲାଗୁନି ତମକୁ? ଏତେ ଦୁର୍ବଳ ପୁରୁଷ ତମେ?
ହଁ, ମୁଁ ଦୁର୍ବଳ ପୁରୁଷ। ମୋର ମରିବାଟା ନିହାତି ଦରକାର। ତମେ ବୁଝୁନ କାହିଁକି ମୁଁ ମରିବାକୁ ଚାହେଁ?
କାହିଁକି ତୁମେ ମରିବାକୁ ଚାହୁଁଛ? ଭଗବାନ ତମକୁ ଏତେ ସୁନ୍ଦର ଚେହେରା ଦେଇଛନ୍ତି, ଆଉ ତମେ ମରିଯିବା ପାଇଁ ଚାହୁଁଛ? ଆରେ, କଣ ପାଇଁ ତୁମେ ମରିବାକୁ ଚାହୁଁଛ?
ମୁଁ ମରିବାକୁ ଚାହୁଁଛି, ଏ ଜୀବନ ରଖି ମୋ ଲାଭ କିଛି ନାହିଁ। କାହିଁକି ନା ଯାହା ମତେ ନିଜର ଭାବି ଏଡ଼େ ଏତେ ବଡ଼ କରିଥିଲେ, ସେମାନେ ଯେତେବେଳେ ମତେ ଆଜି ପର କରିଦେଲେ, ଏ ଜୀବନଟାକୁ ରଖିକି ମୋ ଲାଭ କଣ?
ଆରେ, ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯାଏ? ଏମିତି ଏ ଦୁନିଆରେ କାହାର କଣ ଦୁଃଖ ଯନ୍ତ୍ରଣା ନାହିଁ? ଆଉ ସେମାନେ କଣ ସବୁ ମରିଯିବାକୁ ବାଧ୍ୟ କରିଛନ୍ତି ନା ସେମାନେ ମରିଯାଇଛନ୍ତି?
କିନ୍ତୁ ମୋ କଥା ଅଲଗା। ମୁଁ ମରିବାକୁ ଚାହେଁ। ତମେ ମୋ ପରିସ୍ଥିତି କଥା ଜମା ବି ବୁଝିପାରିବନି।
ବାସ୍, ଆରେ ମୁଁ ସେ ଗୋଟେ ଝିଅ, ମୋର କଣ ଦୁଃଖ ଯନ୍ତ୍ରଣା ନାହିଁ? ଆଉ ମୋ ଭାଇ ଜଣେ ଗରିବ, ମତେ ବାହା ଦେବାକୁ ଅକ୍ଷମ। ଅସହାୟ ଗୁଣ୍ଡାମାନେ ଆସି ମତେ ବାହା ହେବାକୁ ବାଧ୍ୟ କରୁଛନ୍ତି। ଆଉ ମୋ ଭାଇ କାହିଁକି ମୋ ପାଇଁ ଦୁଃଖ ଯନ୍ତ୍ରଣା ପାଇବ? ସେ ଗୁଣ୍ଡାମାନେ ଧମକ ଦେଇ ଯାଇଛନ୍ତି ମୋ ଭାଇକୁ। କିନ୍ତୁ ମୋ ଭାଇ କାହିଁକି ମୋ ପାଇଁ ଦୁଃଖ ଯନ୍ତ୍ରଣାରେ ରହିବେ? ସେଥିପାଇଁ ମୁଁ ଘର ଛାଡ଼ି ଚାଲି ଆସିଛି। ଆଉ ମତେ ମରିବାକୁ ମୋ ବିବେକ ମତେ ବାଧା ଦଉଛି।
ହେଲେ ଏବେ ତୁମେ କଣ କରିବ?
ମୁଁ କିନ୍ତୁ ଜାଣିନି। କିନ୍ତୁ ତମେ କିଏ?
ମୁଁ ଗୋଟେ ଅନାଥ। ଅନାଥ ଆଶ୍ରମ ମୋର ପ୍ରଥମ ପରିଚୟ। ଆରେ, ସେଇଥିପାଇଁ ତ ମୁଁ ମରିଯିବାକୁ ଯାଉଥିଲି। ଆଉ ଯୋଉମାନେ ମତେ ନିଜର ବୋଲି ଭାବୁଥିଲେ, ସେମାନେ ଆଜି ମତେ ସାତ ପର କରିଦେଲେ।
ତମର କଣ ଦୁନିଆରେ କେହି ନାହାନ୍ତି?
କେହି ନାହାନ୍ତି, ମୁଁ ଅନାଥ।
ଆରେ, ତମର ତ କେହି ମିତ୍ର ପରିଚୟ ଥିବେ।
ଯୋଉମାନେ ଥିଲେ, ସେମାନେ ଆଜି ମତେ ଘରୁ ବାହାରି କରିଦେଲେ। ସେ ପରିଚୟ ନେଇ ମୁଁ ବଞ୍ଚିବାକୁ ଚାହେଁ ନା। ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ ବାବୁ, ନାଇଁ। ଦେଖ, ତମେ ଯଦି ଚାହିଁବ ତାହେଲେ ଆମ ଘରକୁ ତମେ ଯାଇପାରିବ।
ତମେ ତ
ହଁ, ତମେ ଯଦି ଚାହିଁବ ତାହେଲେ ମୁଁ ମୋ ନିଷ୍ପତ୍ତିକୁ ବଦଳେଇ ଦେବି। ଆଉ ତମରି ମୋ ଚାହିଁ ମୁଁ ଆମ ଘରକୁ ଫେରିଯିବି।
କିନ୍ତୁ ତମ ଘରେ ମୋର ପରିଚୟ କଣ ହବ?
ଆରେ, ଜଣେ ଅସହାୟ ଲୋକକୁ ବଞ୍ଚେଇବା, ଏଇଟା ତ ହଉଛି ମୋର ଗୋଟାଏ ଧର୍ମ।
ଆଉ ସେଇ ଧର୍ମ ଯଦି ତମକୁ ବଦନାମର ମୁକୁଟ ପିନ୍ଧାଏ?
ତାହେଲେ ଆମେ ଦୁଇ ଜଣ ସମ୍ପର୍କରେ ବାନ୍ଧି ହେଇଯିବା।
କୋଉ ସ୍ୱପ୍ନ କଥା ତମେ କହୁଛ?
ତମେ କୁହ, ତମେ ମତେ ବାହା ହେଇପାରିବ?
ମୁଁ ତମକୁ ଜାଣିନି କି ଚିହ୍ନିନି, ବାହା ହେବି କେମିତି?
ଆରେ, ଚିହ୍ନିବା ଜାଣିବା କଣ ବର୍ଷ ବର୍ଷ ଧରି ଲାଗିବ?
ଗୋଟେ ଝିଅ ହେଇ ଏମିତିଆ ନିଷ୍ପତ୍ତି ନଉଛ କେମିତି?
ଆରେ, ମୁଁ ଯଦି ଗୋଟେ ଝିଅ ହେଇ ଏମିତି ନିଷ୍ପତ୍ତି ନେଇପାରୁଛି, ତମେ ପୁଅ ହେଇ କାହିଁକି ପଛେଇ ଯାଉଛ? କାହିଁକି?
ପଛେଇ ଯାଉଛି ଏଇଥିପାଇଁ ଯେ ମୁଁ ମୋ ନିଜ ଭିତରେ ଏ ରକ୍ତକୁ ମାରିଦେବାକୁ ଚାହେଁ ନା। ମୁଁ ଚାହେଁ ନା ମୋର ଏଇ କଳୁଷିତ ରକ୍ତରୁ ଆଉ ଗୋଟାଏ ସନ୍ତାନ ସୃଷ୍ଟି ହଉ। ସେଥିପାଇଁ ମୁଁ ସେ ରକ୍ତକୁ ମାରିଦେବାକୁ ଚାହେଁ।
ଠିକ ଅଛି, ତମେ ଯଦି ବାପା ହେବାର ଗୌରବକୁ ଉଚ୍ଚ କରି ପାରୁଛ, ତାହେଲେ ମୁଁ କାହିଁକି ମୋ ମାତୃକୁ ବଳି ଦେଇପାରିବିନି? ପାରିବି, ନିଶ୍ଚୟ ପାରିବି ମୁଁ।
ତମର କଣ ସ୍ୱାମୀ ସୁଖ ଦରକାର ନାହିଁ?
ଆରେ, ତମର ତ ସ୍ତ୍ରୀ ସୁଖ ଦରକାର ନାହିଁ। ତମେ ଯେତେବେଳେ ଏମିତି କଥା କହିପାରୁଛ, ତାହେଲେ ମୁଁ କାହିଁକି ପଛେଇ ଯିବି? କୁହ ନା।
ତାହେଲେ ଏମିତି ବନ୍ଧନର ମାନେ କଣ ଅଛି?
ମାନେ ଅଛି, ମାନେ ଅଛି। ଶଙ୍ଖା ସିନ୍ଦୁର ପିନ୍ଧି ଏ ସମାଜରେ ପାଇବି, ଏ ସମାଜରେ ପାଇବି ମୁଁ ଆଉ ତମେ ପାଇବ ଅନାଥର ଆଶ୍ରୟ। କୁହ, ତମେ କଣ ମୋ କଥାରେ ରାଜି ହବନି? କୁହ ନା, ତମେ କଣ ମତେ ଜୀବନ ସାଥୀ କରିବନି? କୁହ।
ହଁ, ମୁଁ ରାଜି।
ତାହେଲେ ଏ ଲଗ୍ନର ଶୁଭ ଲଗ୍ନ, ଶୁଭ ଲଗ୍ନ ଆସିଯାଇଛି। କୁହ ନା, ତମେ ମୋ କଥାରେ ରାଜି ନା?
ହଁ, ମୁଁ ରାଜି। ଲଗ୍ନର ଶୁଭ ଲଗ୍ନରେ ଆଜି ମୋ ହସରେ ସିଏ ହସିବ, ତା ଲୁହରେ ମୋ ଆଖି ଭିଜିବ, ଆଉ ଆମେ ଦୁଇ ବୁଲିବା ଗୋଟେ ସୁରର ଝଙ୍କାର, ଅନୁସାର ବର୍ଷାର।
ଏତେ ଖୁସି ଦେଲ ତୁମେ, କୋଉଠି ରଖିବି, କୋଉଠି ରଖିବି? ଖୁସି ଦେଲ ତୁମେ,
ଏ ତ ହଉଛନ୍ତି ଚୌଧୁରୀ କମ୍ପାନୀର ବାବୁ। ନାଇଁ, ମୁଁ ଯୋଉ ପରିଚୟ ଦେଇ ତମକୁ ଚିହ୍ନା ଦେଇଛି, ସେଇଟା ମୋର ଅସଲ ପରିଚୟ। ମୁଁ କୋଉ ଈଶ୍ୱର ନୁହଁ। ମୁଁ କୋଉ ପରିଚୟର ଭାଗିଦାର ହେବା ପାଇଁ ଚାହେଁନା। ନା, ମୁଁ ଈଶ୍ୱର ନୁହଁ।
ନାଇଁ, ତୁମେ ସେମିତି କୁହନି ଭାଇ। ଚାଲ, ତାକୁ ଆମେ ହସ୍ପିଟାଲ ନେଇଯିବା।
ମୁଁ ତାକୁ ଦେଖିଦେବି, ସେ ହଉଛନ୍ତି ଈଶ୍ୱର ବାବୁ। ଭୁଲି ଯାଅ, ମୁଁ ବି ଭୁଲି ଯାଇଛି, ତମେ ବି ଭୁଲି ଯାଅ। ପଛ କଥାକୁ ମନେ ପକାଇ ତମେ ଆଉ ମତେ ବେଶୀ ବ୍ୟସ୍ତ କରନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ କୋଉ ଈଶ୍ୱର ନୁହଁ। ମୁଁ ତମକୁ ଯୋଉ ପରିଚୟ ଦେଇକି ମୁଁ ଚିହ୍ନା କରିଛି, ସିଏ ହଉଛି ମୋର ଅସଲ ପରିଚୟ। ତା ନହେଲେ ମତେ ମୋ ବାଟରେ ଚାଲି ଚାଲି ମୁଁ ଚାଲିଯିବି।
ନାଇଁ ବାବୁ, ତମେ ଏମିତି କହୁଛ? ମୁଁ ପରା ତମକୁ ଆପଣାର କରିଛି, ପୁଣି ତମେ ଏମିତି କଥା କହିପାରୁଛ? ଏଇ ଭାଇ, ଆରେ ଛିଡ଼ା ହୋଇ ରହିଲୁ କାହିଁକି? ଆରେ ଯା ଯା, ଆମେ ତାକୁ ନେଇଯିବା ହସ୍ପିଟାଲ।
ବାବୁ, ତମକୁ ଏପରି କରିଥିଲେ ଖାଇଦେବ ଯିବୁ କେମିତି?
ଭାଇ।
ହୁଏତ ମୁଁ ତମକୁ ପଛରେ ସବୁ କଥା କହିବି, କିନ୍ତୁ ଏଇନେ କିଛି କହିପାରିବି ନାହିଁ।
ତମେ ଆସୁନ ଭାଇ, ତାକୁ ଧର, ଆମେ ନେଇଯିବା ଭାଇ। ଆରେ ଆସ ନା।
ମୁଁ ତୁମକୁ ମୋ ନିଜ ପଇସାରେ ଡାକ୍ତର ଦେଖେଇବି। ଚାଲନ୍ତୁ ବାବୁ, ମନା କରନ୍ତୁନି। ଚାଲନ୍ତୁ ବାବୁ, ଚାଲନ୍ତୁ।
ଶୁଖିଲାରେ ଆସିଲାନି, ଏ ବିଲେଇ ଧାଇଁଲା ପରି କଣ ଏମିତି ମୋ ପଛରେ ଧାଇଁଛ?
ମତେ ଭଗବାନ ଯଦି ବିଲେଇ ନ କରି ବାଘଟିଏ କରିଥାନ୍ତା, ମୁଁ ତ ପଛେ ପଛେ ଯାଇ ଏକା ତ
କଣ ହେଲା? ତମେ ମତେ ଗିଳିଦବ?
ପୁରା ଗିଳି ତ ଗୋଟା ଦେଇଥାନ୍ତି ଆଉ। ଆଚ୍ଛା ଲବଙ୍ଗ ଦିଦି, ମୁଁ କାଲି ଯୋଉ କଥା କହୁନଥିଲି, ସେଇ କଥା ଆଜି ଟିକେ ତୁମେ ବିଚାର କର।
କୋଉ କଥା? ନା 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 ନା, ସିଏ ଜମାରୁ ସମ୍ଭବ ନୁହେଁ।
ଏଇ ଫାଳିକିଆ ଟେବୁଲଟା ଉପରେ ଶୋଇ ଶୋଇ ମୋ ଦେହ ହାତ ଏକଦମ ଫିକା ପଡ଼ିଗଲା।
ତମେ ଗୋଟେ କାମ କରୁନ, ଆଉ କାଇଁ ଏମିତି ଯୋଡ଼ି ଦଉନ?
ଯୋଡ଼ି ଦିଅନ୍ତି ଯେ ସେଇ ଯଦି ତମ ଭଳିଆ ଟିକେ ଆଡଜଷ୍ଟ ହୁଅନ୍ତେ।
କଣ ହେଲା? ତମକୁ ଟିକେ ଲାଜ ଲାଗୁନି? ହେଁ, ଯେତେ ଯାହା ହେଲେ ମୁଁ ଗୋଟେ ଯୁବତୀ, ମୋ କ୍ୱାର୍ଟରରେ ମୋ ସାଙ୍ଗରେ ତମେ ପୁଣି ରହିବ? ହାଁ?
ତା ଛଡା ମୁଁ ତ ବୁଢା ହେଇଗଲିଣି, ମୋ ଗୁଡ ଉପରେ ତ ବାଜିଲାଣି।
ହଁ,
ଆଉ କଣ ଘୋଡ଼ା ଉଠିବ ନା ଘାସ ଖାଇବ? ମାତ୍ର ସିରିଫ ଏକ ବାର।
ଯେତେ ଯାହା ହେଲେ ତମେ ଜଣେ ପୁରୁଷ ନା।
ପୁରୁଷ ହେଲେ କଣ, ଟିକେ ଯଦି ଆଡଜଷ୍ଟ କରନ୍ତ।
କଣ ଆଡଜଷ୍ଟ କରିବ?
କଣ କହିଲୁ ବେ? କଣ କହିଲୁ? ଆଡଜଷ୍ଟ ତତେ କରିବି?
ତୁ ସାର୍ କିଏ ବେ?
ମୁଁ କିଏ ଚିହ୍ନିଲୁନି? ମୁଁ କିଏ? ହଏ, ତୋ ସ୍ତ୍ରୀ ପିଲା ଛୁଆ ଆସି ତୋ ପାଖରେ ରହୁଥିଲେ, ଆଉ ତୁ ଯେମିତି ଲୁଗୁରା ଶଳା ଇଆଡ଼େ ସିଆଡ଼େ ମାଇକିନାଙ୍କ ପାଖକୁ ଗଲୁ। ଶେଷରେ ସେ ବିଚାରୀ ଆଉ ସହିପାରିଲାନି, ତା ପିଲା ଛୁଆ ଧରି ଗାଁକୁ ପଳେଇଲା। ପୁଣି କହୁଛୁ ଫସଲ ନଷ୍ଟ କରିବୁ।
ମୁଁ ସିନା ଖରାପ ବୋଲି ମୋ ମାଇକିନା ଛୁଆ ପିଲା ଘରକୁ ପଳେଇଗଲେ, ହେଲେ ତୁ ତ କାହିଁ ତୋ ସ୍ତ୍ରୀକୁ ଏଠି ଦିନେ ବୁଲେଇବାକୁ ଆଣୁନୁ?
ହଏ, ତତେ କେତେ ଥର କହିଛି ମୁଁ ଏପର୍ଯ୍ୟନ୍ତ ବାହା ହେଇନି। ଆଉ ମୋ ସ୍ତ୍ରୀ ପିଲା ଛୁଆ ଆସିବେ କୋଉଠୁ?
ବାହା ହେଇନୁ ଯଦି ବାହା ନ ହେଇଛୁ, ତୋର ଏ ଅଧା ଗଢା ବୟସକୁ ତୁ ଏକା ଏକା କଣ୍ଟ୍ରୋଲ କରୁଛୁ?
ହଁ, ଏ ତୁ ଜାଣିଲୁ କି ମୋ ବାପା ନେଇନା ଏତେ ବଡ ପିଲର କରିଛି, ମୁଁ ତାକୁ କୁଣ୍ଢେଇ ଶୁଣୁ।
ପରିସ୍ଥିତି ଏତେ ଖରାପ ରେ ଚଣ୍ଡାଳ, ତୁ ସିମେଣ୍ଟ ଖୁଣ୍ଟଟାକୁ କୁଣ୍ଡେଇ ଶୋଉଛୁ। ମିଳୁନାହାନ୍ତି, 5-10 ଟଙ୍କାର ବା ଭଦ୍ରକରେ ମିଳୁଛନ୍ତି।
ତତେ ନାଜ ମାଡୁନି ନା? କଥା କହୁଛୁ, ନାଜ ମାଡୁନି ନା? ଏ ମୋ ବାପା ସିମେଣ୍ଟ ଖୁଣ୍ଟ କରିଥିଲା ବୋଲି ମୁଁ ତାକୁ ଶୁଉଛି, କିନ୍ତୁ ତୁ ଶଳା ଜାଗା ପାଉନୁ କୋଉଠି ଶୋଇବା ପାଇଁ, ଜାଣିଲୁ ନା?
ତୁ କହୁଛୁ ବୁଢା ହେଇଗଲି ବୋଲି ଆଜବେଷ୍ଟ ନାହାନ୍ତି।
କହୁଛୁ ମୋ କ୍ୱାର୍ଟରରେ ଆସି ଶୋଇବୁ? ଏତେ ସାହସ?
ଏ ଶୁଣ ଶୁଣ, ଭଲ ହବ ସେ ପ୍ରସ୍ତାବଟା, ବଢିଆ ପ୍ରସ୍ତାବଟା, କିଛି ମନ୍ଦ ନାହିଁ।
ହଁ, କଣ ଭଲ ହବ? କଣ ଭଲ ହବ? ଶଳା ୟାକୁ ନେଇ ମୋ ପାଖରେ ଶୋଇବି, ଇଏ କଣ ମୋ ମାଇପ? ମୁଁ ତାକୁ ପାଖରେ ନେଇ ଶୋଇବି?
ନାଇଁ ନାଇଁ, କାହିଁକି ଶୋଇବନି? ଏ ଅଫିସ ଘରେ ଶୋଇ ଶୋଇ ତାଙ୍କ ଚମଡ଼ା
ହାତ ମାନା ବାଡ଼ି ଖାଇ।
ଆଉ ତାଙ୍କ ହାଡ଼ ପୁରା ସଫା ହେଇଗଲାଣି।
କିଛି ନାହିଁ ଆସୁଛି,
ତମେ ଗୋଟେ କଣ କରିବି?
ଏ ମୋର ବୁଝିବା ଦରକାର ନାହିଁ, ମୁଁ ତାକୁ ନେଇ କଣ ସାରା ରାତି ଅନିଦ୍ରା ହେବି?
କାଇଁ ତୋ କ୍ୱାର୍ଟରଟା କଣ ଫୁଟବଲ ପଡିଆ? ମୁଁ ବଲ ଖେଳିବି ଆଉ ତୋ ଦିହ ଯାଇ ବାଜିବ।
ଏ ଫୁଟବଲ ପଡିବା ନୁହେଁ ଶଳା, ବଲ ବାଜିବ ନୁହେଁ ରେ, ବଲ ବାଜିବ ନୁହେଁ। ତୋର ଯୋଉ ସାଉଣ୍ଡ ମାନେ ହୁଇସିଲ, ତ ରାତିରେ ଯୋଉ ଘୁଙ୍ଗୁଡି ମାରୁନା, ତୋ ପାଖରେ ମଣିଷ ଶୁଅନ୍ତି, ତୋ ରାସ୍ତାରେ ଗଲାବେଳେ ବା ଗାଡି ବାକୁ ଅଟକେଇବାକୁ ପଡେନି? ଆପେ ଆପେ ଗାଡି ଅଟକି ଯାଏ।
ଆଉ ମଣିଷ ଶୁଅନ୍ତିନି କଣ, ମାଇ କୁତି ଶୁଅନ୍ତି?
ମତେ ଲାଗୁଛି ସେମାନେ ବି ଅରାଜି।
ତମେ ଏମିତି ଆଉ କଳି ଝଗଡା କରନି। ତମେ ଗୋଟେ କାମ କର, କହିବି ଲଡୁ ବାବୁ, ତମେ ଯାଇକି ତମ କ୍ୱାର୍ଟରରେ ଶୋଇଯାଅ, ଆଉ ଆମ ଲକ୍ଷ୍ମଣ ବାବୁ ତାଙ୍କୁ ଡ୍ରଇଂ ରୁମଟା ଦିଅ।
କଣ କରିବି? ଆଉ ମୁଁ ରହିବି କୋଉଠି?
ତମେ କୋଉଠି ରହିବ ମାନେ? ଆଉ ତମେ ମୋ କ୍ୱାର୍ଟରରେ ରହିବ।
ହଁ, ଏଇଟା ଗୋଟେ ବଢିଆ ପ୍ରସ୍ତାବ, ଯାହା ହଉ।
ଯୋଉଠି ହେଲେ ଟିକେ ମୁଣ୍ଡ ଗୁଞ୍ଜିବା କଥା ରାତିଟା। ଯୋଉଠି ବେଶୀ ମାଡ଼ି ଚାଲିଛି
ତମେ ଅଲଗା ଆଡେ କିଛି ଭାବିନେଲେ?
ନା, ମୁଁ ଭାବୁନି, ବୁଢା ହେଇଗଲିଣି ତ,
ଭାବନି ମ, ସିଏ ମୋ କ୍ୱାର୍ଟର।
ବୁଢା ହେଇଗଲେଣି, ଉଠୁନି ଆଉ ତୋର ଖାଡି ଉଠୁନି ରେ।
କିଛି ଅଙ୍ଗ ଆଉ କାମ କରୁନାହିଁ।
ଏବେ ମୋ ଖାଡି ଉଠୁନି, ଜାଣିଲ ନା?
ନା ରେ, ବୁଢା ସେ ମାଙ୍କଡ ଯେତେ ବୁଢା ହବ କଣ ଗଛ ତଳେ ଛାଡ଼ିଦବ? ଲଙ୍କା ଯେତେ ଶୁଖିବ ପୁରା ସେତେ ରାଗ ବା ହୁ ହୁଇ। ଇଆଡୁ ଜଳିବ ତ ପୁରା ଇଆଡୁ ଜଳିବ।
ଆଉ ଟେମ୍ପର କମିଗଲାଣି, ଆଉ ତୁ ମାରେନା।
ଏ ଶୁଣ ମ, ଶୁଣ, ତମେ କଣ ଭାବିନେଲ କି?
ହଁ,
ଏ ସିଏ ମୋ କ୍ୱାର୍ଟରରେ ଜବର ହେଇକି ରହିବେ, ଜବର।
ଆଚ୍ଛା ଲବଣ, ମତେ ଯଦି କିଏ ଇଙ୍ଗିତ କରୁଥାଏ, ମୁଁ ସାରା ରାତି ତୋ ପାଇଁ ପୁରା ତୋ କ୍ୱାର୍ଟର ଆଗରେ ଖାଡ଼ା ଖାଡ଼ା ପୁରା ଅନିଦ୍ରା ହେଇପଡ଼ିବି।
ହଁ ହଁ,
ଆଉ ତୁ ଏତେ ବଡ କଣ ମୋ କଥା ଟିକେ ବୁଝ, ମନ କଥା।
କଣ କଣ ବୁଝିବି କୁହ? ସିଏ ମୋ କ୍ୱାର୍ଟରରେ କଣ?
ହାତ ମାରିଲା କଣ ହେଇଯାଉଛି?
ତୁ ରାଜି ହେଇଯା, ଜାଣିଲୁ ନା?
ମୋ କଥା ଶୁଣ, ମୁଁ ହେଲି ଗୋଟେ ଯୁବତୀ,
ତୁ ରାଜି ହେଇଯା।
ରହୁଛି। ମୋର ଜଣେ ସୁରକ୍ଷା ପାଇଁ ନିହାତି ସୁସ୍ଥ ସବଳ କନେଷ୍ଟବଳ ଦରକାର।
ସେମିତି ହ୍ୟାଣ୍ଡସମ୍ ଟୋକାଟା ନା ଆଉ ତମ ହାଇଟ୍ ଦେଖେ। ମୋର ଆଉ କଣ ମାତିବୁ ଯଦି ଆହୁରି ହାଇଟ୍। ବେ, ତୋ ହାଇଟ୍ ସବୁବେଳେ ଦୁର୍ବଳ ହେଇ ହେଇକା ଯାଉଛି, ଜାଣିଲ ନା? ଟିକେ ତେଲ ଲଗଉନୁ। ଏ ତା କଥା ଜମା ମୁଣ୍ଡରେ ଧରନା, ଜାଣିଲ ନା?
ଭାବୁଛି ମନେ ମନେ କଣ
ଆକୁଳି ବିଦାରି ହଉଥିବ, ଜାଣିଲ ନା?
ଗୋଟିଏ ଡାଇଲଗ ସବୁ ଖାଲି ଇଆଡୁ।
ଫୁଲ ଡ୍ୟୁଟି, ଡ୍ୟୁଟି ଭାରି ଡ୍ୟୁଟି ଦବ ମୁଁ ଏଥର ଆଜି ଆସ।
ଭାଇ ଲାଗିଗଲା, ପ୍ରେମର ମଜା ଲାଗିଗଲା, ଲାଗିଲା ଭାଇ ଲାଗିଗଲା, ପ୍ରେମର ମଜା ଲାଗିଗଲା, ଆଜି କରିବେ ଶୁଭିଲା କରିବା ଠିଆ ପାଲା, ଚାଲୁ କରିବା ଠିଆ ପାଲା, ଚାଲୁ କରିବା ଠିଆ ପାଲା। ଲାଗିଲା ଭାଇ ଲାଗିଗଲା, ପ୍ରେମର ମଜା ଲାଗିଗଲା, ଲାଗିଲା ଭାଇ ଲାଗିଗଲା, ପ୍ରେମର ମଜା ଲାଗିଗଲା, ଆଜି କରିବେ ଶୁଭିଲା ଚାଲୁ କରିବା ଠିଆ ପାଲା, ଚାଲୁ କରିବା ଠିଆ ପାଲା, ଚାଲୁ କରିବା ଠିଆ ପାଲା।
ପ୍ରେମ କରିବା।
ଚଗଲି ମୋର ଦିବାନା ହେଲି ଜାଣୁନାହୁଁ। ଚଗଲି ଥିଲୁ କୋଉଠି ମରେ ତୋର ଦିବାନା ହେଲି ଜାଣୁନାହୁଁ।
ଯାଇ ଟିକେ କହ, ମୋର ସଇଲାଣି 15 ଯାଉଛି। ଟିକେ ଟିକେ ଯାଇ କହ ଭାଇଟା, ମୋ ଭାଇଟା।
ନା ରଙ୍ଗଶାଳା, ଯେତେବେଳେ ଦେଖିବ ଗୋଟେ ଫାଷ୍ଟ ଲାଗିଛି।
ରହିବେ ତ ସେଇ କଥା।
ତାଙ୍କ କଣ୍ଟ୍ରାକ୍ଟଟା ମରାମତି ନହେଲା କଣ ଅସୁବିଧା ହଉଛି? ହଁ ଶୁଣ, ତଳ ସାହି ବସ୍ତିରେ ଜଲ୍ଲାଦ ନାମରେ ଏକ କିଲର ରହୁଛି। ତା ଉପରେ ନଜର ରଖ। ତା ପାଖରେ ବହୁତ ଖବର ଅଛି। ହୁଏତ କାନ୍ତା ପ୍ରସାଦ ଚୌଧୁରୀଙ୍କୁ କିଏ ହିଁ ମର୍ଡର କରିଥାଏ। ଲକ୍ଷ୍ମଣ।
Yes sir.
ତମେ ଏବେ ଯାଇ ସେ ଜଲ୍ଲାଦର ଘରଟା ଦେଖି ଆସ। ହଁ ଶୁଣ, ସାଦା ପୋଷାକରେ ଯିବ। ତମେ ମୋ ସାଥିରେ ଭିତରକୁ ଆସ। ତମେ ମୋ ଲଞ୍ଚ ତିଆରି କରିବ ମୋ ପାଇଁ। ମୁଁ ଖାଇବିନି।
ମୋ ମନେ ମନେ ଗୁଣ ଖାଉତା ସାରେ, ଲବଙ୍ଗ ଦିଦି ସାଙ୍ଗରେ ମୁଁ ଖାଇବା ତିଆରି କରିବି। ଆଞ୍ଚଲ ଉଡ଼େ।
ଏତେ ତମେ ଏତେ ମନେ ମନେ ଖୁସି ହବାର କଣ ଅଛି?
ମୋ ବୟସ ଦୋଷ ନୁହଁ।
ବୟସ ଦୋଷ, ବୟସ ଦୋଷ ନା, ତୁ ପ୍ରେମ ହେଲାଣି।
ତା କଥା ମୁଁ କାହିଁ ଏମିତି ହଉଛି? ସେ ଶଳାଟି ଆଫଗାନିସ୍ତାନୀ ଏମିତି ହଉଥିବ, ଆମେ ତ କରିବା ଖାଲି ଆଉ।
ଆମେ ସାଙ୍ଗ ହେଇକି ରୋଷେଇ କରିବୁ, ସାଙ୍ଗ ହେଇକି ଖାଇବୁ, ଆଉ ସାଙ୍ଗ ହେଇକି ଗୋଟେ କ୍ୱାର୍ଟରରେ ରହିବୁ।
ହଁ, ଟିକେ ମୋ ପେସେନ୍ସ ତାହେଲେ ହର୍ଲିକ୍ସ ପିଇବାକୁ ପଡ଼ିବ। ହର୍ଲିକ୍ସ ଦୟା କରିବ, ବୁଢ଼ାଟାକୁ ଟିକେ ଦବ। ସେ ମା କିଛି କରିପାରିବନି, ଖାଲି ଶୁଙ୍ଘିବ।
ଶୁଙ୍ଘିବା ଜିନିଷ କଣ ହେଇଛି? କଣ ଏଟା ମଲ୍ଲି ଫୁଲ?
ସେ ମଲ୍ଲି ଫୁଲର ବାସ୍ନାଟା କେତେ ସେକ୍ସି।
ରହିଯା, ଆମେ ଯାଉଛୁ ରୋଷେଇ କରିବୁ।
ସେ ତଳ ସାହି ବସ୍ତିରେ ରହୁଥିବା କିଲରକୁ ମୁଁ କହିଲି, ଭାଇ, ଏତେ ଅର୍ଡର ନେଇ ମର୍ଡର କରୁଛ, ମତେ ଆଗେ ମାରିଦିଅ, ମୁଁ ତମକୁ ଦେଶୀ କୁକୁଡ଼ା ବିକ୍ରି କରିବି, ଖାଇବେ।
ଦାଦା, ତୋ ଉପରକୁ ଘୃଣା ଆସୁଛି ଆଜି। ଛି ଥୁ। ଶେଷରେ ତୁ ବି ସ୍ୱାର୍ଥପର ହେଇଗଲୁ, ତୁ ବି ଗୋଟେ ଅମଣିଷ ହେଇଗଲୁ। ଏଇ ଫୋନ କର ସେକେଣ୍ଡ କହୁଛି। ମୁଁ ତ କହିବି ଏସବୁ ତୋରି ଚକ୍ରାନ୍ତ ବୋଲି, କାହାକୁ ମତେ ଏ କାମ ସବୁ ତୁ କରିଛୁ ବୋଲି।
ତମେ ଏ କଥା କହିପାରୁଛ?
କହିବା ତ ମୋର ଆଜିଠୁ ଆରମ୍ଭ ହେଲା। ଆଉ ମୋ କହିବା ଯେତେବେଳେ ଶେଷ ହେଇଯିବ, ତମ ତଣ୍ଟି ଚିପି ମାରିଦବାକୁ ବି ମୁଁ ଟିକେ କୁଣ୍ଠାବୋଧ କରିବିନି।
ସର୍ବପ୍ରଥମେ ମୋ ତଣ୍ଟି ଚିପି ତୁ ଶେଷ କରିଦେ। ଆରେ, ଏଇ ଅମାନୁଷିକ ପରିବେଶ ଭିତରେ ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚିବାକୁ ଚାହେଁନି।
ତମେ ତ ନିଶ୍ଚୟ ମରିବ, ହେଲେ ତମେ ମରିବା ବେଳେ ତମ ମୁହଁରେ ପାଣି ଦବାକୁ ବି ମୁନ୍ଦେ କେହି ନଥିବେ। କି ଭାଇ ମୁଁ ତୋର? ଯଦି ମୁଁ ତୋର ଭାଇ ହେଇଥାନ୍ତି, ତାହେଲେ ଫୋନ କରି ମତେ ତୁ ସବୁ ସତ କଥା କହିଦେଇଥାନ୍ତୁ। କାହିଁକି ଅମଣିଷ ମାନଙ୍କ ସହିତ ହାତ ମିଶେଇ ଦେଲୁ?
ମୁଁ ଏମାନଙ୍କ ସହିତ ହାତ ମିଶେଇନି ଭାଇ, ବରଂ ବଡ଼ ଭାଇ ନିୟମ କରି ଏ କଥାଟାକୁ ତମକୁ କହିବା ପାଇଁ ମନା କରିଦେଲେ। କହିଲେ ଏ କଥା କହିଲେ ତମ ପରୀକ୍ଷା ଖରାପ ହେଇଯିବ, ତମ କ୍ୟାରିୟରଟା ବର୍ବାଦ ହେଇଯିବ।
ପରୀକ୍ଷା ଭାସି ଯାଇଥାନ୍ତା ସେମିତି। ମୁଁ କଣ ଭିକାରୀ ହେଇଯାଇଥାନ୍ତି? ଆରେ, ବଡ ଭାଇଙ୍କ ନିୟମ ରକ୍ଷା କରି ତୁ ବଡ ଭାଇଙ୍କୁ ଶେଷରେ ଭିକାରୀ ସଜେଇ ଦେଲୁ।
ଏ ନାଇଁ ଜୀବ, ତାକୁ କାହିଁକି ଦୋଷ ଦଉଛୁ? ସବୁ ମୂଳରେ ତୋ ମା।
ଆଉ ତମେ ତ ସୁନା ମୁଣ୍ଡା ନା, ତମେ ମହାନ।
ତମର କଣ କିଛି କର୍ତ୍ତବ୍ୟ ନଥିଲା? ଯେତେବେଳେ ଫୋନ କରି ପଚାରିବି ଭାଇଙ୍କ ଫୋନଟା କାହିଁ ଲାଗୁନି, ତମେ କହିବ ଭାଇ କମ୍ପାନୀ କାମରେ ବିଜି ଅଛନ୍ତି ବୋଲି। ଆରେ, କାହିଁକି ମତେ ମିଛ କହୁଥିଲ ତମେ?
କଣ କରିଥାନ୍ତି? ଆରେ, କଣ କରିପାରିଥାନ୍ତି ମୁଁ? ସବୁ ପରେ ବି ତୋ ମାର ଆତ୍ମହତ୍ୟାର ଧମକ ମୋର ସବୁ ରାସ୍ତା ପୁରା ବନ୍ଦ କରିଦେଲା।
ଆତ୍ମହତ୍ୟା କରି ମରି ଯାଇଥିଲେ କଣଟା ଗୋଟେ ବାଞ୍ଚି ଯାଇଥାନ୍ତା? ମୋର ଯଦି ଏଇ ବୟସରେ ପତ୍ନୀ ସୁଖ ଏତେ ଆବଶ୍ୟକ, ତାହେଲେ ଆଉ ଗୋଟେ ବାହା ପଡ଼ିଲନି। ମୁଁ ତ କହିବି ତମେ ଗୋଟେ ଅଯୋଗ୍ୟ ମଣିଷ। ନା ତମେ ବାପ ହବା ପାଇଁ ଯୋଗ୍ୟ, ନା ତମେ ସ୍ୱାମୀ ହବା ପାଇଁ ଯୋଗ୍ୟ। ତମ ଭଳି ଅଯୋଗ୍ୟ ମଣିଷ ଏ ସଂସାରରେ ବଞ୍ଚି ରହିବା ଗୋଟେ ମୂଲ୍ୟହୀନ। କେମିତି ଚୁପ୍ ହେବି? ମୋ ବଡ ଭାଇର ଅଭାବଟା ଏଇ ଛାତି ଭିତରଟାକୁ କେମିତି ଜାଳି ଦଉଛି, ଆରେ ତୁ ସେ କଥା ବୁଝିବୁ କେମିତି? ରକ୍ତର ସମ୍ପର୍କଟା ଏ ଛାତିଟାକୁ କେମିତି ଦି ଫାଳ କରିଦଉଛି, ସେ କଥା ବୁଝିବୁ କେମିତି?
କାଲି କାଲି କହିଛି, କାଲି ହବନି।
ବୁଝିପାରୁଛି ଭାଇ। ମୁଁ ଅନୁଭବ ବି କରିପାରୁଛି।
500 ଟଙ୍କା।
ଆଉ ଚାଲିବା ବି ଠିକ ଅନୁଭବ କରିପାରୁଛି।
ରଖିଦେ।
ଯୋଉଦିନ ଆମ ବଡ ଭାଇ ଏ ଘର ଛାଡି ଚାଲି ଯାଇଛି।
କାହିଁକି ତାକୁ ଚାଲିଯିବାକୁ ଦେଲୁ? ବଡ ଭାଇ ସେ କଣ କେବେ ସ୍ନେହ ମମତାରେ ଊଣା କରିଥିଲା?
ଚାହିଁଥିଲି ଭାଇ, ହେଲେ ବୋଉ ତ
ଆତ୍ମହତ୍ୟା କରି ମରିଯିବ ବୋଲି ଧମକ ଦେଇଦେଲା। ଆମେ ତ ବୋଉଟା ଆତ୍ମହତ୍ୟା କରି ମରି ଯାଇଥିଲେ କଣଟା ବାଜି ଯାଇଥାନ୍ତା ସବୁ? ତୋର ଏଇ ବୟସର ବୋଉ ଦରକାର ନା ଭାଇ ଦରକାର? ହଁ, ଆଉ ଗୋଟେ କଥା ମନେ ରଖିଥା, ତୁ ଯଦି ଭାବୁଛୁ ତୋର ଆଉ ଗୋଟେ ଭାଇ ବଞ୍ଚି ରହିଛି ବୋଲି, ଏ କଥାଟା ତୋ ମୁଣ୍ଡରୁ ହଟାଇ ଦେ। ମୋ ବଡ ଭାଇ ଏ ଘରକୁ ଫେରି ନ ଆସିଲା ପର୍ଯ୍ୟନ୍ତ ମୁଁ କାହାର ଭାଇ ନୁହେଁ କି ମୁଁ କାହାର ପୁଅ ନୁହେଁ, କାହାର କିଛି ନୁହେଁ ମୁଁ।
ଏ ଜୀବନ, ଆରେ ତାକୁ କାହିଁକି ଦୋଷ ଦଉଛୁ? ଆରେ ତୋ ଏ ସବୁ ଗଣ୍ଡଗୋଳ ପାଇଁ ତୋ ମା ଏକମାତ୍ର ହିଁ ଦାୟୀ। ପଚାର, ତୋ ମାକୁ ପଚାର, ତାର ଉତ୍ତର ସେ ଦେବ। ପଚାର।
ସବୁ ବୋଉ କରିଦେଲା, ଆଉ ତମେ ଗୋଡ଼କୁ ଭାଙ୍ଗିକି ହାତକୁ ଉପରକୁ ଟେକିକି ଉପରକୁ ଅନେଇକି ବସିଥିଲ। ଆରେ ବାପ ହିସାବର ତମର କିଛି କଣ କର୍ତ୍ତବ୍ୟ ନଥିଲା?
କର୍ତ୍ତବ୍ୟ ଥିଲା, ସବୁ କର୍ତ୍ତବ୍ୟ ଥିଲା, କିନ୍ତୁ ତୋ ବୋଉର ଆତ୍ମହତ୍ୟାର ଧମକ ସବୁ ରାସ୍ତା ମତେ ବନ୍ଦ କରିଦେଇଥିଲା।
ହଁ, ରାସ୍ତାଟା ମିଳିଥାନ୍ତା କେମିତି? ତମେ ମାନେ ତ ସବୁ ନିଜ ସ୍ୱାର୍ଥରେ ଅନ୍ଧ ହେଇଯାଇଛ ନା। ତା ଛଡା ମୁଁ ବି କେତେ ବଡ ବୋକା ଛୁଆଟେ। ତମମାନଙ୍କ ଚକ୍ରାନ୍ତକୁ ଅତି ସହଜରେ ମୁଁ ଭାବିନେଲି। ତା ଛଡା ଆରେ ମୁଁ ଭାବିନଥାନ୍ତି କେମିତି? ଯୋଉ ପରିବାରରେ ସ୍ନେହ ମମତାରେ ଏଠି ଏତେ ପରିପୂର୍ଣ୍ଣ, ସେଠି ନିଜ ପରର ଛନ୍ଦ କପଟ ଆସିବ କୋଉଠୁ? ମୋ ବାପା ମା ଦି ଜଣ ଭାଇ ଭାଇ ଭଗାରୀ ଭିତରେ ମୋ ପାଇଁ ଗୋଟେ ଫାଶୀ ମଞ୍ଚ ତିଆରି କରିଦେଲେ।
ଆରେ କାହାକୁ ତୁ ଫାଶୀ ମଞ୍ଚ କହୁଛୁ? ଆରେ ଯାହା କିଛି ହଉଛି ସବୁ ତୋର ମଙ୍ଗଳ ପାଇଁ ହଉଛି।
ମଙ୍ଗଳ? ମୋ ଭଲ ପାଇଁ ତମେ ସବୁ କରୁଛ ନାଇଁ? ଆରେ ଭାଇକୁ ଭାଇଠୁ ଅଲଗା କରିଦବା ତମ ଦି ଜଣଙ୍କର ମହାନ କାମ। ବାପ ହୋଇ ପୁଅକୁ ଘରୁ ବାହାର କରିଦବାଟା ତମର କଣ ଉଚିତ ଥିଲା? ଏଇଟା କଣ ତମ ଦି ଜଣଙ୍କର କର୍ତ୍ତବ୍ୟ? ଦରକାର ନାହିଁ, ଆରେ ଦରକାର ନାହିଁ ମୋର ଏମିତି ଭଲ, ଯୋଉଥିରେ ନିଜର ସ୍ୱାର୍ଥପରଟା ଭରି କରି ରହିଥାଏ।
କାହାକୁ କହୁଛୁ? ଆରେ ତୁ
ତାକୁ ଜନ୍ମ ଦେଇନୁ ସିନା, ହେଲେ କୋଳେଇ କାଖେଇ କଣ ତାକୁ ବଡ କରିନଥିଲୁ? ଏତିକି କର୍ତ୍ତବ୍ୟ କରିଦେଇ ଶେଷରେ ତୁ ତାକୁ ଭିକାରୀ ସଜେଇ ଦେଲୁ।
ଆରେ, ତାକୁ ଦିନେ ନା ଦିନେ ସେ ରାସ୍ତାରେ ଯିବାକୁ ପଡିଥାନ୍ତା।
କାହିଁକି? ଈଶ୍ୱର ଭାଇ ଏଇ ଘରେ ରହିଥିଲେ କଣଟା ଭାସି ଯାଇଥାନ୍ତା ସେଇଠୁ? କୋଉ ଧନ ସମ୍ପତ୍ତିଟା ସିଏ ଖାଇ ଦେଇଥାନ୍ତେ? ତୁ ଯୋଉଟା ତୋ ବାପ ଘରୁ ନେଇକି ଚାଲି ଆସିଛୁ। ଜୀବନର ଜୀବନ ତା ବଡ ଭାଇ ପ୍ରେମରେ ବନ୍ଧା। ଏଇଟା ହଉଛି ମୋ ବଡ ଭାଇ ପାଇଁ ମୋ ତରଫରୁ ପ୍ରେମ ପାଉଣା।
ଠିକ ଅଛି, ସମସ୍ତେ ମୋ ପ୍ରେମରେ ଅନ୍ଧ ହେଇଯାଇଛନ୍ତି। ହେଲେ ତୁ ତ ଅନ୍ଧ ହେଇନୁ। ଯା, ବିଷ ଟିକେ ନେଇ ଆ, ମୋ ପାଟିରେ ଦେଇଦେ, ସମସ୍ତ ସମସ୍ୟାର ସମାଧାନ ହେଇଯିବ। ଯା।
କଣ ତୋ ତୋତେ ଫାଲତୁ ବକବାସ ବକବାସ ଶୁଣେଇଲା ଅଛି।
ଏ ସୁଧା, ଦିଅ, ତୁମ ପୁଅର ଉତ୍ତର ତୁମେ ଦିଅ। ଆରେ, ଯୋଉ ପୁଅ ପାଇଁ ଏତେ ବଡ଼ ଲୀଳା କରିପାରିଲ, ଆରେ ଈଶ୍ୱର ଭଳି ପୁଅକୁ ଏ ଘରୁ ବାହାର କରିପାରିଲ, ତାର ଉତ୍ତର ତମ ରକ୍ତକୁ ଦିଅ।
କଣ ଉତ୍ତର ଦେବି? ଏତେ ତିରସ୍କାର ଶୁଣି ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି।
ବଞ୍ଚି ରହିବୁନୁ କେମିତି? ନିଜେ ରାମାୟଣରେ କୈକେୟୀ ସାଜି ନିଜ ହାତରେ ଯୋଉ ରାମାୟଣ ଲେଖିଛୁ, ତାହାର ଅଙ୍ଗେ ନ ଲିଭିଲା ଯାଏ ମୁଁ ତତେ ଏତେ ସହଜରେ ମରିବାକୁ ଦେଇଦେବି?
କଣ ତୁ କରିବୁ?
ରାମଚନ୍ଦ୍ରକୁ ବନବାସ ପଠେଇ ଭରତକୁ ରାଜା କରିବାର ଅଭିଳାଷ କଣ କୈକେୟୀଙ୍କର ପୁରାଣ ହେଇଥିଲା?
ଆରେ, ମୁଁ କୈକେୟୀ ନୁହଁ, ମୁଁ ତୋ ମା।
ନା, ତୁ ମା ନୁହଁ, ମା ନାଁରେ ଗୋଟେ ରାକ୍ଷସୀ। ଏ ଚୌଧୁରୀ ବଂଶକୁ ତା ଜିଭରେ ଚାଟି ଦେବାକୁ ବି ତା ଜିଭ କାଢି ସାରିଲାଣି।
ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କଣ? ଜୀବନ କଣ କରୁଛି ତମେ କିଛି ଶୁଣିପାରୁନ?
ଶୁଣିପାରୁଛି। ଆରେ, ମୁଁ କଣ କରିବି? ଆରେ, ମୁଁ ସେତେବେଳେ ଯେତେବେଳେ କହୁଥିଲି, ତମେ କଣ ମୋ କଥା ଶୁଣିଥିଲ? ମୋ କଥାକୁ ତମେ ପରା ହେୟ ଜ୍ଞାନ କରି ଫାଙ୍କି ଦେଇଥିଲ। ଆଜି ତୁମ ରକ୍ତ ତୁମକୁ ପଚାରୁଛି, ଉତ୍ତର ଦିଅ, ଉତ୍ତର ଦିଅ ସୁଧା। ସେ ରକ୍ତ ତୁମକୁ ପଚାରୁଛି, ତମେ ତାକୁ ଉତ୍ତର ଦିଅ।
ଆଉ ତମର ସେ ଭଦଲୁକି ପଣିଆ, ସେ ଭଦଲୁକି ପଣିଆଟାକୁ ଦେଖେଇବା କିଛି ଦରକାର ନାହିଁ। ମୁଁ ଠିକ ଜାଣିଗଲି ଏ ବାପ ମା କଣ। ବାପ ମା ହୋଇ ତମକୁ ଦେବତା ସଜେଇ ଯିଏ ପୂଜା କରୁଥିଲା, ଆରେ ତାକୁ ତ ତମେ ଘରୁ ବାହାର କରିଦେଲ। ମୁଁ ସତ କହୁଛି, ମୋ ବଡ ଭାଇ ଏ ଘରକୁ ନ ଫେରିଲା ଯାଏ ମୁଁ କଣ ଏମିତି କିଛି କରିଦେବି ଯେ
ତୁ ସେମିତି କହନି। ଆରେ, ଯାହା ସବୁ କରିଛି ମୁଁ ତୋ ପାଇଁ କରିଛି। ଏ ଧନ ସମ୍ପତ୍ତି ସବୁ ତୋରି ପାଇଁ କରିଛି। ମୋର ସବୁ ଏସବୁ କଣ ହବ? ସବୁ ତୋ ପାଇଁ ମୁଁ କରିଛି।
ଯୋଉ ଧନ ସମ୍ପତ୍ତି ତୁ ତ ଏ ପୁଅ ପାଇଁ ରଖିଥିଲୁ, ଭାବି ନବୁ ଆଜି ତୁ ତୋ ପୁଅଟା ମରିବ।
ନାଇଁ ଜୀବନ, ତୁ ସେମିତି କହନି ଜୀବନ, ତୁ ସେମିତି କହନି।
ମରିଯାଇଥିବା ଲୋକକୁ କିଛି କଥା କହିଲେ ସେ ଶୁଣିପାରେ ନା। କେବଳ ପାଉଁଶ ପାଇଁ ଟିକେ ନିଆଁର ଆବଶ୍ୟକ ଥାଏ। ଯଦି ପାରିବ ତମେ ସମସ୍ତେ ମିଶି ମୋ ମୁହଁରେ ଟିକେ ନିଆଁ ପାଇଯିବ, ପାଇଯିବ ତମ ପ୍ରେମ ପାଉଣା। କାଲିର ଯୋଉ।
ତମେ ମାନେ ମିଶି ଏଇଟା କରେଇ ଦେଲନି। ଏ ବୋଉ, ତୁ ପାରିବୁ ତ ସେ କଳା ଚନ୍ଦନଟାକୁ ଧଳା ଚନ୍ଦନ କରିଦେଲ।
ଯେତେ।